ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ କେନ୍ଦ୍ର ଗୃହ ମନ୍ତ୍ରୀ ଅମିତ ଶାହଙ୍କ ଅସମ୍ମାନ ପ୍ରତିବାଦରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକଠାରେ କଂଗ୍ରେସର ଜୋରଦାର ପ୍ରତିବାଦ। ଆମ୍ବେଦକରଙ୍କୁ ଅସମ୍ମାନ କରିବା ଦ୍ୱାରା ବିଜେପିର ଅସଲ ଚେହେରା ପଦାରେ ପଡ଼ିଛି ବୋଲି ଅଭିଯୋଗ କରିଛି କଂଗ୍ରେସ। ତେଣୁ ତୁରନ୍ତ ଗୃହମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଦାବି କରିଛି କଂଗ୍ରେସ। ସମ୍ବିଧାନ ପ୍ରତି ବିଜେପିର ବିଶ୍ୱାସ ନଥିବା ଏହି କଥାରୁ ପ୍ରମାଣିତ ହେଉଥିବା ଅଭିଯୋଗ ହେବା ସହ ଶତାଧିକ କଂଗ୍ରେସ କର୍ମୀ ଓ କାର୍ଯ୍ୟକର୍ତ୍ତା ବିଜେପି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗୃହମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ରାଜ୍ୟବ୍ୟାପୀ ପ୍ରତିବାଦ କରିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ଏକ ମନୁବାଦୀ ଚିନ୍ତାଧାରାରେ ଭାରତୀୟ ଜନତା ପାର୍ଟି ଆଜିର ଏ ନିଷ୍ପତ୍ତି ନେଇଛି। ଏ ନିଷ୍ପତ୍ତିକୁ ସାରା ଦେଶ ବିରୋଧ କରିବ ଏବଂ ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକର ଯେ ସମ୍ବିଧାନ ଲେଖିଛନ୍ତି, ପାଇଁ ପବିତ୍ର ଗ୍ରନ୍ଥ ହେଉଛି ଆମର ସମ୍ବିଧାନ। ଆମେ ଧୋକାବାଦ ନୁହଁ, ଏମାନେ ଧୋକା ଦେଉଛନ୍ତି ଗଣତନ୍ତ୍ରକୁ, ସମ୍ବିଧାନକୁ ଏବଂ ସାଧାରଣ ଜନତାକୁ।
ପ୍ରକାର ଲୁଚିବ ନାହିଁ। ସମ୍ବିଧାନ ଉପରେ, ଡକ୍ଟର ଆମ୍ବେଦକରଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, କଂଗ୍ରେସ ଦଳ ତରଫରୁ ତାକୁ ଆଗକୁ ନିଆଯିବ। ପ୍ରତ୍ୟେକ ପ୍ରଦେଶ, ରାଜ୍ୟ ହେଡ଼କ୍ୱାର୍ଟରରେ, ଜିଲ୍ଲା ହେଡ଼କ୍ୱାର୍ଟରରେ, ବ୍ଲକ ହେଡ଼କ୍ୱାର୍ଟରରେ ଏବଂ ଜନସାଧାରଣଙ୍କ ଭିତରେ ତାଙ୍କର ଯେଉଁ ମନୋଭାବ, ଚିନ୍ତାଧାରା, ତାକୁ ପରିପ୍ରକାଶ କରିବା ପାଇଁ କଂଗ୍ରେସ ଉଦ୍ୟମ ନିଶ୍ଚିତ।
ଅମିତ ଶାହ ତୁରନ୍ତ ଇସ୍ତଫା ଦେବା ଦରକାର, କାହିଁକିନା ଭାରତବର୍ଷରେ ତାଙ୍କର ଶବ୍ଦ କେବେ ଭାରତବର୍ଷ ଗ୍ରହଣ କରିପାରିବ ନାହିଁ, ଦଳିତ ସମାଜ ଗ୍ରହଣ କରିବ ନାହିଁ, କଂଗ୍ରେସ ଦଳ ଗ୍ରହଣ କରିବ ନାହିଁ। ଆଉ ସମ୍ବିଧାନ ପ୍ରଣେତାଙ୍କ ବିରୁଦ୍ଧରେ କହିବା ଅର୍ଥ ଗଣତନ୍ତ୍ରକୁ ହତ୍ୟା କରିବା।